NH ଉପରେ ବର୍ତ୍ତମାନ ଗାଡ଼ି ଲିକ୍ ହେଇଯାଇଛି, ସମସ୍ତେ ଦୁଃଖିତ। ପାଖରେ ଆମର ଗୋଟେ ପ୍ରୋଗ୍ରାମ ଅଛି ଠାକୁରଙ୍କ ପାଖରେ। ଏତେ ବାଟ ଯେହେତୁ ଆସିଛୁ ଠାକୁରଙ୍କ।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆମେ ଏବେ ବାହାରିଲୁ ପୁରୀ ଖଣ୍ଡିଆବନ୍ଧ, କାହିଁକିନା ରଘୁନାଥ ରାମନାଟ୍ୟ କଳାପରିଷଦର ଆଜି ଗୋଟେ ପ୍ରୋଗ୍ରାମ୍ ଆସିଥିଲା ବୈଠକର ଗଜଲକ୍ଷ୍ମୀ ପୂଜା ଅବସରରେ। ତ ଆମେ ଏବେ ବାହାରିଲୁ। ତ ଆପଣମାନେ ଯଦି ଆପଣଙ୍କ ଅଞ୍ଚଳରେ ବୈଠକର ଆୟୋଜନ କରିବାକୁ ଚାହୁଁଛନ୍ତି, ଜନ୍ମଦିନ କିମ୍ବା ମନ୍ଦିର କିମ୍ବା ଘର ପ୍ରତିଷ୍ଠାରେ, ତ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସବୁକିଛି ବୁଝିପାରିବେ। ତ ଆମର ବି ସମସ୍ତେ ବାହାରିଗଲେଣି, ଚାଲନ୍ତୁ ଯିବା। ତ ସମସ୍ତେ ବାହାରିଲେ।
କାହିଁକି
ତ ଏଇଠି ଇଏ ଏକ ଛାତି ଧରିକି ଏବେଠୁ ବସିଲଣି।
ତୁ ପଛରେ ବସୁନୁ, ତୁ ପଛରେ ବସେ। ବସିଥର ଆଗେ ବସ। ଏଠି ବସିବା, ଏଠି ଦି ଜଣ ସାଇଡ୍ ବସିବା। ଆରେ ସାଇଡ୍ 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 ବସୁନୁ। ଏଇଠି ବସୁନୁ। ଏଇଠି ବସୁନୁ। ମୁନା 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 ବଇଛି। ତୁ ଟୁଲୁ ନେଇକି ସାଥିକି ଗଲା।
ତ ଆମେ ଏବେ ବାହାରିଲୁ। ତ ଆମେ ତ ଅବିକା ଅଟୋରେ ତ ବହୁତ ଜାମ୍ ଅଛି। ତ ଆଉ ଗୋଟେ ଅଟୋରେ କିଛି ପିଲା ସେପଟକୁ ପଳେଇବେ ବାଟରେ। ତ ଏପଟେ ବି ଆଗରେ ଏଇଠି ବଇଛନ୍ତି। ତ ଆମେ ବି ଅଛୁ ଏଇଠି, ପଛରେ ବି ଆଉ ଗୋଟେ ପିଲା ଅଛନ୍ତି। ତ ଏଇଠି ପଛରେ ସାର୍ ଦେଖାଯାଉନାହାନ୍ତି ବୋଲି ଖାଲି ବିକଳ ହଉଛନ୍ତି କ୍ୟାମେରାରେ ମୁଁ କେମିତି ଟିକେ ଆସିବି, ଆଉ କିଛି ନାହିଁ। କ୍ୟାମେରାରେ ଖାଲି ମୁଁ କେମିତି ଟିକେ ଆସିବି। ଆମ ଉପେନ୍ଦ୍ର ସାର୍ ଖାଲି ବିକଳ ହଉଛନ୍ତି।
ଫାଇନାଲି ଆସିଲେ।
ଫାଇନାଲି ଏଇଠି ପଛରେ ବଇଛନ୍ତି।
ଏଇ ଟ୍ରେନରେ ପଠେଇଥିଲେ ହେଇଥାନ୍ତା। NH ଉପରେ ବର୍ତ୍ତମାନ ଗାଡ଼ି ଲିକ୍ ହେଇଯାଇଛି, ସମସ୍ତେ ଦୁଃଖିତ। ଆମର ଅଧେ ପିଲା ଯାଇଛନ୍ତି ରାମଲୀଳା କରିବାକୁ, ଆଉ ଏଠି ଅଧେ ରହିଲେ। ଭାଇ ଟିକେ ଧନ୍ୟବାଦ, ଆମକୁ ସାହାଯ୍ୟ କଲେ। ଅସମୟରେ ଭାଇ ଆମକୁ ସାହାଯ୍ୟ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଭାଇ ବହୁତ ପରିଶ୍ରମ କଲେ ଆମ ପାଇଁ। ସନ୍ତ ଟିକେ ବେଶୀ ବ୍ୟସ୍ତ ହେଇଯାଉଛନ୍ତି। ବ୍ୟସ୍ତ ତ ହେବା ସ୍ୱାଭାବିକ, କାହିଁକି ନା ଯେହେତୁ ଆମେ ଆସିଛୁ ବହୁତ ବାଟ ଦୂର ଗାଁକୁ ଗୋଟେ ପ୍ରୋଗ୍ରାମରେ। ବର୍ତ୍ତମାନ ଏଇଟା NH, Puri Bhubaneswar NH। ଏନ୍ଏଚ୍ରେ ଆମେ ଚନ୍ଦନପୁର ବଜାର ଉପରେ ଅଛୁ। ଯାହା ହଉ, ଠାକୁରଙ୍କ କୃପାରୁ ଆମ ଗାଡ଼ି ଠିକ୍ ହେଇଗଲା। ଆମେ ବି ଯାଉଛୁ, ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆଉ ଅନ୍ୟ ପିଲାମାନେ ପହଞ୍ଚିଗଲେଣି ପ୍ରୋଗ୍ରାମ ଉପରେ। ଆମେ ଯାଇକି ପହଞ୍ଚୁ, ପ୍ରୋଗ୍ରାମ ଟିକେ ଦେଖା ଦେଖି। ଜୟ ଶ୍ରୀରାମ।
ଜାଗା ମନ୍ଦିରରେ ଆମର ଯେଉଁଠି ପ୍ରୋଗ୍ରାମ୍ ଆରମ୍ଭ ହେବ ମାଆଙ୍କ ପାଖରେ, ମାଆଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରିବା କିଛି ସମୟ ପରେ ଆମ ପ୍ରୋଗ୍ରାମ୍ ବି ଆରମ୍ଭ ହେଇଯିବ, ଆପଣମାନେ ଦେଖିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଟା ମାରିନି, ଏପଟେ ମାରିନି।
ତମେ ଶିଖିଲନି, ତମେ ସେପଟେ ମାରିଲ, ମୁଁ ଏପଟେ ମାରିଲି। ତମେ ତ ଓଲଟା ମାରିଲ, ମୁଁ ମାରିଲି, ମୁଁ ମାରିଲି, ଓଲଟା ମାରିଲି, ଓଲଟା ମାରିଲି।
ଡେଲାଙ୍ଗ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆମର ପ୍ରୋଗ୍ରାମ ଅବିକା ସରିଯାଇଛି। ତ ଆମେ ଅବିକା ବାହାରିଲୁ ଜଗନ୍ନାଥ ମନ୍ଦିର। ତ ସେଠି ଟିକେ
ସିଂହଦ୍ୱାର ପାଖରେ ଆମର ଗୋଟେ ପ୍ରୋଗ୍ରାମ ଅଛି। ଠାକୁରଙ୍କ ପାଖରେ ଏତେ ବାଟ ଯେହେତୁ ଆସିଛୁ, ଠାକୁରଙ୍କ ପାଖରେ ଟିକେ କରିବାକୁ ଇଚ୍ଛା ଅଛି। ରାତି ବର୍ତ୍ତମାନ 10:30 ପ୍ଲସ୍ ହେଲାଣି, କାର୍ତ୍ତିକ ମାସ। ତ ଟିକେ ଠାକୁରଙ୍କ ଅଭିମୁଖ ଦେଖିବା, ଜଗନ୍ନାଥଙ୍କ ଡୋରି କ'ଣ ଲାଗୁଛି। ଆମ ଗାୟକ ସାର୍ କିଛି କହିବେ।
ଯିବା।
ଜଗନ୍ନାଥଙ୍କ ଡୋରି ହେଲେ ପୁଣି ଆସନ୍ତା ବର୍ଷ ଠାକୁରଙ୍କ ପାଖରେ ଆସିକି ହବ।
ଜୟ ଜଗନ୍ନାଥ।
କେତେ ହବ? ତ ଆମର ସେଠି ବୈଠିକର ପ୍ରୋଗ୍ରାମ ସାରି ଆମେ ବର୍ତ୍ତମାନ ଆସିଥିଲୁ ଜଗନ୍ନାଥ ସିଂହଦ୍ୱାର ସମ୍ମୁଖକୁ। ତ ସିଂହଦ୍ୱାର ସମ୍ମୁଖରେ ଆମର ପ୍ରୋଗ୍ରାମ ସାରି ଆମେ ବର୍ତ୍ତମାନ ଯେଉଁଠି ପୂର୍ବରୁ ପ୍ରୋଗ୍ରାମ ହେଉଥିଲା, ଆମେ ଅବିକା ସେଠିକି ବାହାରିଲୁ। ତ ଆମର କୃଷ୍ଣ ଭାଇ କିଛି କହିବେ?
ଜୟ ଜଗନ୍ନାଥ। ବହୁତ ଦିନରୁ ଇଚ୍ଛା ଥିଲା ପ୍ରଭୁଙ୍କ ପାଖରେ ଟିକେ ନେଇକି ଆମର ସୁଦୂରରୁ ଆସିଥିବା ଶ୍ରୀ ଶ୍ରୀ ରଘୁନାଥ ରାମନାଟ୍ୟ କଳାପରିଷଦ,ଘୋରଡ଼ିଆ, ଘନିପୁର, ଡେଲାଙ୍ଗ, ପୁରୀ, ଯାହାକି ଆମେ ତାକୁ ଆଣିକି ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଲୁ। ସେଇଟା ଆମର ଆଜି ଭାଗ୍ୟ, ବହୁତ ଭଲ ଲାଗୁଛି। ଆଉ ଯଦି ଆପଣଙ୍କର କୌଣସି ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ ହେଉ କି ପାଲା, ଦାସକାଠିଆ, ଜନ୍ମଦିନ, ବିବାହ ଉତ୍ସବ, ଯାହା ବି ଯେଉଁ କୌଣସି ପ୍ରୋଗ୍ରାମରେ ଆମକୁ ଯଦି ଯୋଗାଯୋଗ କରିବେ, ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବର୍ତ୍ତମାନ ଜୟ ଶ୍ରୀରାମ। ରାତ୍ରିର ବହୁତ ବିଳମ୍ବ ସମୟ, ପାଖାପାଖି 1:30 ହେଲାଣି। ଆମର ଯେଉଁ ଅଭିଯାନ ଥିଲା, ଗୋଟେ ଜାଗାରେ ବୈଠି ରାମଲା ଥିଲା ଅଠରନଳାଠି। ତାପରେ ଆମେ ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଠେଇ ଆମର ବନ୍ଦନା କାର୍ଯ୍ୟକ୍ରମଟି କଲୁ। ବର୍ତ୍ତମାନ ବିଳମ୍ବିତ ରାତିରେ ମାଆଙ୍କର ଦର୍ଶନ ହେଲା, ମା ବାଟମଙ୍ଗଳାଙ୍କର। ତାପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ଘରକୁ ଗମନ କରୁଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରହୁଛୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।